ପୁଅ ମନ୍ମଥଙ୍କ ପାଇଁ ପ୍ରଚାର ମଇଦାନରେ ସୁର ରାଉତରାୟ। ଭୁବନେଶ୍ୱର ବୁଦ୍ଧ ପାର୍କରେ ମାଗିଲେ ଭୋଟ। ହଁ ଆଜ୍ଞା, ପୁଅ ପାଇଁ ବାପାଙ୍କ ପ୍ରଚାର। ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ବାପା ସୁରେଶ ରାଉତରାୟ ପ୍ରଚାର କରିଛନ୍ତି ଆଜ୍ଞା। ବିଜେଡ଼ିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଭୋଟ ମାଗିଲେ ବାପା। ଆଜି ସକାଳୁ ସକାଳୁ ଭୁବନେଶ୍ୱର ବୁଦ୍ଧ ପାର୍କରେ ପହଞ୍ଚି ଯାଇଥିଲେ ସୁର ରାଉତରାୟ, ଆଉ ସାଥିରେ ଥିଲେ ପୁଅ ମନ୍ମଥ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବାପା ହିସାବରେ ପୁଅ ପାଇଁ ଭୋଟ ମାଗୁଥିବା କହିଛନ୍ତି ସୁର ରାଉତରାୟ। ଅଳ୍ପ କିଛି ସମୟ ପୁଅଙ୍କ ସହ ରହି ପାର୍କରେ ପ୍ରଚାର କରିବା ପରେ ସେଠାରୁ ଚାଲି ଯାଇଥିଲେ ସୁର ରାଉତ। ସେପଟେ ବାପାଙ୍କ ସହ ପାର୍କରେ ଲୋକଙ୍କୁ ଭେଟିବା ପରେ ମନ୍ମଥ କହିଛନ୍ତି, ବିଜୁ ଜନତା ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ଉପରେ ସମସ୍ତଙ୍କର ଭରସା ରହିଛି।
ବିଭିନ୍ନ ପ୍ରକାରର ସମସ୍ୟାକୁ କେମିତି କଲେକ୍ଟ କରିହେବ ଆଉ ତାର ସମାଧାନ କେମିତି, ସବୁ ମୋତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମୋତେ ଲାଗୁନି ଯେ ମୁଁ କେଉଁ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସାଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହେବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ, ଏତେ ସୁନ୍ଦର, ଏତେ ଅର୍ଗାନାଇଜଡ, ଏତେ ଡିସିପ୍ଲିନ୍, ଆଉ ତାଙ୍କ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ମୋତେ ଲାଗୁଛି ସେ ଟିମ୍ ସ୍ପିରିଟ୍ ସକାଶେ ସମସ୍ତେ ନିଜେ ନିଜେ ଆଟ୍ରାକ୍ଟ ହେଇକି ଆଶୀର୍ବାଦ ଦେବାକୁ ଆସିଯାଉଛନ୍ତି। ତ ୟାଠୁ ଆଉ ସୁନ୍ଦର, ୟାଠୁ ଆଉ ଭଲ ମୋତେ ଲାଗୁନି ମୋ ଜୀବନରେ ହେଇପାରିବ।
କିନ୍ତୁ ଏବେ ଦେଖିବାକୁ ବାକି ରହିଲା ସୁର ରାଉତରାୟଙ୍କ ଉପରେ ଏବେ କଂଗ୍ରେସ କ'ଣ ଆକ୍ସନ୍ ନେଉଛି, କାରଣ ଆକ୍ସନ୍ ମୋଡ଼ରେ ଏବେ ବର୍ତ୍ତମାନ ରହିଛନ୍ତି ସୁର ରାଉତରାୟ।